ଜୀବନରେ ଯଦି କୌଣସି ସମ୍ପର୍କରେ ମିଛ, ଅହଙ୍କାର ଏବଂ ଧୋକା ଥାଏ, ସେହି ସମ୍ପର୍କକୁ ଭାଙ୍ଗିବା ପାଇଁ ଯଥେଷ୍ଟ ଅଟେ। ବ୍ୟକ୍ତି ଘର ବଦଳେଇ ଦେଇଥାଏ, ବନ୍ଧୁ ବଦଳେଇ ଦେଇଥାଏ, ସମ୍ପର୍କ ମଧ୍ୟ ବଦଳେଇ ଦେଇଥାଏ, କିନ୍ତୁ ତଥାପି ସେ ଖୁସିରେ ରହିପାରିନଥାଏ, କାରଣ ସେ ନିଜକୁ କେବେ ବଦଳେଇ ପାରିନଥାଏ। ତେଣୁ ପ୍ରଥମେ ନିଜକୁ ବଦଳେଇବା ପାଇଁ ଚେଷ୍ଟା କରନ୍ତୁ, ଖୁସି ଆପେ ଆପେ ମିଳିଯିବ। ଯଦି କୌଣସି ସମ୍ପର୍କରେ ଆପଣଙ୍କର ରହିବା ଏବଂ ନ ରହିବା କିଛି ଫରକ ପଡ଼ୁନି, ସେହି ସମ୍ପର୍କରେ ନ ରହିବାଟା ହିଁ ଠିକ୍ ହୋଇଥାଏ। ଜୀବନରେ ତାକୁ ନିଶ୍ଚିତ ବଦଳାନ୍ତୁ ଯାହା ବଦଳା ଯାଇପାରିବ। ଯାହା ନ ବଦଳା ଯାଇପାରିବ ତାକୁ ସ୍ୱୀକାର କରନ୍ତୁ ଏବଂ ଯାହା ସ୍ୱୀକାର ନ କରାଯାଇପାରିବ ତାକୁ ତ୍ୟାଗ କରନ୍ତୁ। କିନ୍ତୁ ନିଜ ଜୀବନରେ ନିଜକୁ ବଦଳାଇବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରନ୍ତୁ ଆଉ ଖୁସିରେ ରୁହନ୍ତୁ। ଯଦି ଜୀବନରେ ଖୁସି ରହିବାକୁ ଚାହୁଁଛନ୍ତି, ଲୋକମାନଙ୍କ କଥାକୁ କମ୍ ଆଉ ନିଜ ବିଚାର ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ଜୀବନରେ ନିଜକୁ କେବେ କାହା ପାଇଁ ବାଜି ଲଗାନ୍ତୁନି, କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଆପଣ କାହା ପାଇଁ ବଞ୍ଚିଛନ୍ତି ଏବଂ ଆପଣଙ୍କ ପାଇଁ କିଏ ବଞ୍ଚିଛି। ଯାହା ଆଜି ତୁମେ ଅନ୍ୟ ଜଣଙ୍କ ସହ କରିଛ, ତାହା କାଲି ତୁମ ସହିତ ମଧ୍ୟ ହେବ। ଏହା ହିଁ ପ୍ରକୃତିର ନିୟମ ଅଟେ। ଜୀବନରେ ଅତି ସିଧାସାଧା ହୋଇ ରହିବା ପ୍ରକୃତରେ ନିଜ ପାଇଁ ହିଁ ବିପଦ ଆଣିଥାଏ, କାରଣ ଜଙ୍ଗଲରେ ବଢ଼ିଥିବା ସିଧା ଗଛକୁ ହିଁ ପ୍ରଥମେ କଟାଯାଇଥାଏ। ଜୀବନରେ ଯଦି ନଇଁବାର ଅଛି, ତେବେ କାହାର ନମ୍ର ଗୁଣ ଆଗରେ ନଇଁଯାଅ, କାହାରି ରୂପ ଏବଂ ଭଲ ଦିନ ଆଗରେ ଜମା ବି ନୁଅଁ ନାହିଁ। ଜୀବନରେ ଆମେ କେତେ ଭୁଲ କରିଛନ୍ତି, କେତେ ଠିକ୍ କରିଛନ୍ତି, କେବଳ ଦୁଇଟି ଲୋକ ହିଁ ଭଲ ଭାବରେ ଜାଣିଛନ୍ତି। ଜଣେ ହେଲା ଆମ ଆତ୍ମା ଏବଂ ଅନ୍ୟ ଜଣେ ହେଲା ପରମାତ୍ମା। ଯେମିତି ପାଣି ଗୋଳିଆ ହୋଇଗଲେ ତାକୁ କିଛି ସମୟ ଛାଡ଼ି ଦିଆଯାଏ, ଯେମିତି ସେ ଆପେ ଆପେ ବସିଯିବ, ଠିକ୍ ସେମିତି ଜୀବନରେ ଯଦି ସମସ୍ୟା ଆସିଛି, ତେବେ ବିଚଳିତ ନ ହୋଇ କିଛି ସମୟ ଶାନ୍ତିରେ ବସିଯାଅ, ସମାଧାନର ରାସ୍ତା ଆପେ ଆପେ ମିଳିଯିବ। ସଂସାର ସର୍ବଦା ଜରୁରତର ନିୟମ ଉପରେ ଚାଲିଥାଏ। ନହେଲେ ଯେଉଁ ସୂର୍ଯ୍ୟକୁ ଶୀତଦିନେ ଲୋକମାନେ ପ୍ରଶଂସା କରନ୍ତି, ଖରାଦିନେ ସେଇ ସୂର୍ଯ୍ୟକୁ ନିନ୍ଦା କରନ୍ତିନି। ସେଥିପାଇଁ ଆପଣଙ୍କର ମଧ୍ୟ ଓଜନ ସେତେବେଳେ ବଢ଼ିବ ଯେତେବେଳେ ଆପଣ ଲୋକମାନଙ୍କର ଜରୁରୀ ହୋଇଯିବେ। ଜୀବନରେ ଯେତେବେଳେ ଆମର ଦୁଃଖ ସମୟ ଲାଗେ, ସେତେବେଳେ ଆମକୁ ଏମିତି ଲାଗେ ଯେ ପରମାତ୍ମା କ'ଣ ପାଇଁ ଆମକୁ ଦୁଃଖ ଦିଅନ୍ତି, କ'ଣ ଆମର ଦୁଃଖ ତାଙ୍କୁ ଦେଖାଯାଏ ନାହିଁ? କିନ୍ତୁ ସବୁବେଳେ ମନେ ରଖିବେ, ପରୀକ୍ଷା ସମୟରେ ଶିକ୍ଷକ ଚୁପ୍ ରହିଥାନ୍ତି। ଆଜିକାଲିର ଦୁନିଆରେ ସବୁ ଜିନିଷ ଦାମୀ ହୋଇଯାଇଛି, କିନ୍ତୁ ମଣିଷ ପଣିଆ ଏକମାତ୍ର ଜିନିଷ ଯାହା ବହୁତ ଶସ୍ତା ହୋଇଯାଇଛି। ଲାଇଫରେ ଯଦି କେବେ ଜୀବନରେ ଅନୁଭବ ହୁଏ ଯେ ଆପଣ କୌଣସି ସମ୍ପର୍କ ପାଇଁ ବୋଝ ବନିଯାଇଛନ୍ତି, ତେବେ ଚୁପଚାପ ସେଇ ସମ୍ପର୍କରୁ ଦୂରେଇ ଆସନ୍ତୁ, କାରଣ ଭଲ ପାଇବା ସବୁ ସହିପାରେ,